ଓଡ଼ିଶାରୁ 33% ମହିଳା ଯିବେ ସଂସଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ମହିଳା ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ଏହା କୁହାଯାଉଛି। ଆଇନ ପ୍ରଣୟନରେ ମହିଳାଙ୍କ ଭାଗିଦାରୀ ବଢ଼ିବ। ଦେଶର ଅଗ୍ରଣୀରେ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ପୂର୍ବରୁ ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ସଂକଳ୍ପ ପାରିତ କରିଥିଲେ ରାଜ୍ୟ ସରକାର। ଏ କ୍ଷେତ୍ରରେ ମହିଳାଙ୍କୁ ଅଧିକ ସୁଯୋଗ ମିଳିବା ଦରକାର କି? ଏ ପ୍ରସଙ୍ଗରେ ଲୋକଙ୍କ ମତାମତ ଲୋଡ଼ିଥିଲା କଳିଙ୍ଗ ଟିଭି।
ଆମେ ଏବେ କଟକରେ ଅଛୁ। କଟକରେ ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ 33% ରିଜର୍ଭେସନର କେତେ ଆବଶ୍ୟକତା ରହିଛି ବା ଆଇନ ପ୍ରଣୟନ କ୍ଷେତ୍ରରେ ମହିଳାଙ୍କ ଭାଗିଦାରିତା ରହିବା କେତେ ଦୂର ଜରୁରୀ।
ନବୀନ ବାବୁଙ୍କର ପଦକ୍ଷେପ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନାରୀମାନେ ଆମେ ଯେମିତି ଆମର ସମାଜରେ ବା ଆମ ଘରେ ନାରୀମାନଙ୍କୁ ଯେମିତି ଆମେ ସମାନ ଅଧିକାର ଦେଉଛୁ, ସମାଜରେ ମଧ୍ୟ ଆମେମାନେ ତାଙ୍କୁ ସମାନ ଅଧିକାର ଦେବା ଉଚିତ। ଆଉ ତାଙ୍କୁ ଆମେ ଆମର ସଂସଦରେ, ପାର୍ଲାମେଣ୍ଟରେ, ଆମର ସବୁ କ୍ଷେତ୍ରରେ ପୁରୁଷଙ୍କ ସାଙ୍ଗରେ ସହଭାଗିତା ହେଉଛି ଆମର କାମ୍ୟ। ଆଉ ତାଙ୍କର ଯେଉଁ ପଦକ୍ଷେପ ଯୋଗୁଁ ଅନ୍ୟ ରାଜ୍ୟମାନେ ମଧ୍ୟ ପ୍ରଣୀତ ହୁଅନ୍ତୁ।
ନାଇଁ, ସଂସଦକୁ ନିଶ୍ଚୟ ପଠାଇବାଟା ନିହାତି ଦରକାର। 33%ଟା ନିହାତି ଦରକାର। ସବୁ ଦଳ ଆକୁ ସ୍ୱାଗତ କରିବା ଯୋଗ, ଏଇଟା ହିଁ ହେବା ଦରକାର।
ଆସ୍ତେ ଆସ୍ତେ 33 ଏବଂ ତା ସହିତ ଆହୁରି ବି ବଢ଼ିଲେ କିଛି ଅସୁବିଧା ନାହିଁ, କାରଣ ସେମାନେ ବି ନିଜର ସ୍ୱାଧୀନତା ଅଛି, ସେମାନେ ବି ଆଗକୁ ଯାଇପାରିବେ।
ମହିଳାଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ଅତ୍ୟାଚାର ହେଉଛି, ସେଥିପାଇଁ କିଛି ରାଜ୍ୟ ସରକାର ଷ୍ଟେପ୍ ନେବା ଦରକାର। କିନ୍ତୁ ଏବେ ଯେଉଁ ବ୍ୟବସ୍ଥା କରୁଛନ୍ତି 33%, ସେଇଟା ସ୍ୱାଗତ ଯୋଗ୍ୟ ବୋଲି ଆମେ ମନେ କରୁଛୁ।
ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମାନ ଅଧିକାର ପାଇବା ନିହାତି ଆବଶ୍ୟକ। ଆମ ଦେଶ ସେତେବେଳେ ଆଗକୁ ଯାଇପାରିବ ବା ରାଜ୍ୟ ଆଗକୁ ଯାଇପାରିବ, ଯେତେବେଳେ ମହିଳାମାନେ ତାଙ୍କର ନିଜର ଅଧିକାର ପାଇବେ।
ଆଇନ ପ୍ରଣୟନ କ୍ଷେତ୍ରରେ ତାଙ୍କ ଭାଗିଦାରିତା ରହିବା
ନିଶ୍ଚିତ, ଡେଫିନେଟଲି ରହିବା ଦରକାର। ନ ରହିଲେ ଇକ୍ୱାଲିଟି ଆସିବନି।
ଇଏ ପ୍ରସ୍ତାବ ବହୁତ ସ୍ୱାଗତ ଯୋଗ୍ୟ ଏବଂ ଅନ୍ୟାନ୍ୟ ଚିଫ୍ ମିନିଷ୍ଟର ମଧ୍ୟ ତାକୁ ଚେଷ୍ଟା କରୁଛନ୍ତି କରିବା ପାଇଁ। ତେଣୁ ସଂସଦରେ ହେଲେ ସବୁଠୁ ଭଲ ହେବ, ମୋର ମତ ହେଉଛି।
ସେଇଟା ଭଲ ଜିନିଷ, ଯଦି ମହିଳାମାନେ ଆଗକୁ ଯିବା ଉଚିତ, କାହିଁକିନା ସବୁବେଳେ ପୁରୁଷମାନଙ୍କର ତାଙ୍କ ଉପରେ ଯେଉଁ ଅଧିକାର ରହୁଥିଲା, ସେ ଅଧିକାରଟା ରହିବ, କିନ୍ତୁ ଅଧିକା ଅଧିକାର ରହିପାରିବନି।
33% ଯେଉଁ ସ୍ୱାଗତ ହେଇଛି ନାରୀମାନଙ୍କର ସୁରକ୍ଷା ପାଇଁ, ଏଇଟା ଦେଶ ସାରା ହେବା ଦରକାର। ଆଉ ସମସ୍ତେ ଆକୁ ଆକ୍ସେପ୍ଟ ବି କରିଛନ୍ତି। ଏଇଟା ଏକଦମ ସ୍ୱାଗତ ଯୋଗ୍ୟ।
ଅନ୍ୟ ରାଜ୍ୟ ବି ଏଇଟା କରିବା କଥା, କିନ୍ତୁ କେଉଁଠି କ'ଣ ପରିସ୍ଥିତି ଅଛି ସେ କଥା ଦେଖିକି ସେ ଅନୁସାରେ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀମାନେ ପଦକ୍ଷେପ ନେବେ।
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାରା ଦେଶକୁ ଗୋଟେ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ଏ ଯେଉଁ ସନ୍ଦେଶ ବହୁତ ସ୍ୱାଗତ ଯୋଗ୍ୟ ସନ୍ଦେଶ ଏବଂ ମହିଳାମାନଙ୍କର ଏଥିରେ ବହୁତ ଯୋଗଦାନ ହେଲେ ଆଗାମୀ ଦିନରେ ଦେଶର ଉନ୍ନତି ହେବ।
देश चाह रहा है कि महिला का योगदान जो हो 50% हो, उसकी एक शुरुआत चीफ मिनिस्टर की तरफ से है। हम तो ये चाहेंगे कि आने वाले समय में 50% दिया जाए महिलाओं को आरक्षण।
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। ଏଥିରେ ମହିଳାମାନେ ଆକ୍ଟିଭ ହେଇକି କାମ କରିପାରିବେ, ମାନେ ତାଙ୍କର ସେଠି ଯୋଗଦାନ କରିକି ତାଙ୍କର ଯେଉଁ ଅଧିକାର ସ୍ଥାପିତ କରିପାରିବେ ଏବଂ ତାଙ୍କର ସେମାନେ ସମ୍ବିଧାନରେ ଯାହା କିଛି ଅଧିକାର ଅଛି ସେମାନେ ସବୁ କରିବେ।